ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ ଓଡ଼ିଶା ଷ୍ଟାଇଲରେ ମଟନ୍ ଆଳୁ ଝୋଳର ରେସିପି। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ମଟନ୍ ଆଳୁ ଝୋଳ ପାଇଁ ମୁଁ ଏଠି ମଟନ୍ ନେଇଯାଇଛି 500 ଗ୍ରାମ, ତାକୁ ଭଲ ଭାବେ ସଫା କରିକି ରଖିନେଇଛି। ଚାଲନ୍ତୁ ପ୍ରଥମେ ଏହାକୁ ଆମେ ମ୍ୟାରିନେସନ୍ କରିନେବା। ସେଥିପାଇଁ ଏଠି ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର, 3 ଚାମଚ ଏଠି ନେବା ପିଆଜର ପେଷ୍ଟ, 1 ଚାମଚ ନେବା ଅଦା ରସୁଣର ପେଷ୍ଟ, 2 ଚାମଚ ସୋରିଷ ତେଲ ଦେଇକରି ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଏହାକୁ ଭଲ ଭାବରେ ଆମେ ମିଶାଇ ନେଇଛନ୍ତି। ବର୍ତ୍ତମାନ ଏହାକୁ ସାଇଡ଼୍ କରି ଅଧଘଣ୍ଟା ପାଇଁ ମ୍ୟାରିନେସନ୍ ହେବା ପାଇଁ ରଖିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେବା। କଢ଼େଇ ଟିକେ ଗରମ ହେଇସାରିଲା ପରେ ସେଥିରେ ସୋରିଷ ତେଲ ଦେଇଦେବା 3ରୁ 4 ଚାମଚ। ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ କିଛି କାଟିକି ଆଳୁ ରଖିଛନ୍ତି 3ରୁ 4ଟି, ତାକୁ ଆଡ଼୍ କରିନେବା। ଆଳୁକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆଳୁ ଆମର ଫ୍ରାଏ ହେଇସାରିଛି। ଚାଲନ୍ତୁ ଏହାକୁ ପ୍ଲେଟ୍ରେ ବାହାର କରିନେବା। ବର୍ତ୍ତମାନ ସେହି କଢ଼େଇ ନେଇଯିବା, ସେଥିରେ 2ଟି ତେଜପତ୍ର, 2 ପିସ୍ ଡାଲଚିନି, 2 ପିସ୍ ଗୁଜୁରାତି, ଅଳ୍ପ ଟିକେ ଗୋଲମରିଚ ଆଉ 1 ଚାମଚ ଜିରାକୁ ଦେବା। ଏସବୁକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏସବୁ ଏଠି ଟିକେ ଫୁଟି ସାରିଲାଣି। ବର୍ତ୍ତମାନ 2ଟି ପିଆଜକୁ ଆମେ କାଟିକି ରଖିଛନ୍ତି, ତାକୁ ଆଡ଼୍ କରିନେବା। ପିଆଜକୁ ଆମେ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପିଆଜ ଆମର ଟିକେ ସଫ୍ଟ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଆଉ 1 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଏହାକୁ ପିଆଜ ସହିତ ମିଶାଇକି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଅଦା ରସୁଣ ପିଆଜ ସବୁ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଆମେ ମ୍ୟାରିନେସନ୍ କରିକି ରଖିଥିବା ମଟନକୁ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା ପ୍ରଥମେ। ଦେଖନ୍ତୁ, ଏସବୁକୁ ଆମେ ଏଠି ଭଲ ଭାବରେ ସବୁ ମିଶାଇ ନେଇଛନ୍ତି। ବର୍ତ୍ତମାନ ସେଥିରେ ଆଉ ସବୁ ମସଲା ପାଉଡ଼ର ଆଡ଼୍ କରିନେବା। ଏଠି ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ମଟନ୍ ମସଲା ବା ମିଟ୍ ମସଲା ସବୁକୁ ଦେଲା ପରେ ଏହିପରି ଏହାକୁ ମିକ୍ସ କରି ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହିପରି ଘୋଡ଼ାଇ କରି ଏହାକୁ ଆମେ କଷୁଥିବା। ପ୍ରତି 5 ମିନିଟ୍ରେ ଥରେ ଘୋଡ଼ଣୀକୁ ବାହାର କରି ଏହିପରି ଟିକେ ମିକ୍ସ କରୁଥିବା। ଦେଖନ୍ତୁ, ଏଠି ଆମେ ପ୍ରାୟ 15 ମିନିଟ୍ ଏହାକୁ ଏହିପରି ଆମେ କଷିଲେଣି। ଦେଖିପାରୁଥିବେ, ଏଥିରେ ଜମାରୁ ବି ଆମେ ପାଣି ଦେଇନାହାନ୍ତି। ଏହିପରି ମସଲା ସହିତ ହିଁ ଏହାକୁ ଆମେ କଷୁଛନ୍ତି। ଯାହା ମଟନରୁ ପାଣି ବାହାରିଛି ସେଥିରେ ଏହା ଆମର କଷି ହେଇସାରିଲାଣି ପ୍ରାୟ 15 ମିନିଟ୍। ବର୍ତ୍ତମାନ ସେଥିରେ ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲେ, ତାକୁ ଆଡ଼୍ କରିନେବା। ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ କରି ଏହାକୁ ମଧ୍ୟ ଭଲ ଭାବରେ ମସଲା ସହିତ 5 ମିନିଟ୍ ଏହିପରି କଷି ନେବା ଘୋଡ଼ାଇ କରି। ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି। ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ପ୍ରାୟ ଆମର 20 ମିନିଟ୍ ଭଲ ଭାବରେ ଆମର ମଟନ୍ କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ ଦରକାର ଅନୁସାରେ ପାଣି ଆଡ଼୍ କରିନେବା। ମୁଁ ଏଠି 2 କପ୍ ପାଣି ଆଡ଼୍ କରିନେଉଛି। ପାଣିକୁ ଗରମ କରି ହିଁ ତରକାରୀରେ ଆଡ଼୍ କରିବେ, ଯାହାଦ୍ୱାରା ତରକାରୀର କଲର୍ ଭଲ ଆସିବ। ଯଦି ଆପଣ ଏହାକୁ ପ୍ରେସର କୁକର୍ରେ ବନାଇବାକୁ ଚାହୁଁଛନ୍ତି, ଠିକ୍ ଏହି ପ୍ରୋସେସ୍ରେ ହିଁ ବନାଇବେ। ପ୍ରେସର କୁକର୍ରେ 3ଟି ସିଟି ଦେଇକରି ଲୋ ଫ୍ଲେମ୍ରେ ଆଉ ଗୋଟିଏ ସିଟି ଦେବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଏହାକୁ ଆମେ କଢ଼ାଇରେ ବନାଉଛନ୍ତି, ସେଥିପାଇଁ ଏହାକୁ ଆମେ ଗୋଟେ ଘଣ୍ଟା, ଗୋଟେ ଘଣ୍ଟାରୁ 15-20 ମିନିଟ୍ ମଧ୍ୟ ଅଧିକ ଲାଗିଯାଇପାରେ।
ଏହାକୁ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ମଝିରେ ମଝିରେ ଘୋଡ଼ଣୀକୁ ବାହାର କରି ଏହିପରି ଟିକେ ମିକ୍ସ କରୁଥିବେ। ଦେଖନ୍ତୁ, ଏଠି ଆମର ଗୋଟେ ଘଣ୍ଟା 15 ମିନିଟ୍ ପ୍ରାୟ ହେଇସାରିଲାଣି। ଏଠି ଆମର ମଟନ୍ ଭଲ ଭାବରେ କୁକ୍ ହେଇସାରିଛି। ବର୍ତ୍ତମାନ ସେଥିରେ ଆମେ ଗରମ ମସଲା ଦେଇଦେବା ଗୋଟେ ଚାମଚ। ଅଳ୍ପ ଟିକେ କସୁରୀ ମେଥିକୁ ଏପରି ହାତରେ କ୍ରସ୍ କରିକି ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ମଟନ୍ ତରକାରୀ ରେଡ଼ି ହେଇସାରିଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଏହାକୁ ଏହିପରି ଘୋଡ଼ାଇ କରି କିଛି ସମୟ ପାଇଁ ରଖିନେବା। ତାପରେ ଏହାକୁ ଆମେ ସର୍ଭ କରିବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଏହାକୁ ସର୍ଭ କରିଛି। ଦେଖିପାରୁଥିବେ ଏହାର କଲର୍ କେତେ ବଢ଼ିଆ ଆସିଛି। ଦେଖନ୍ତୁ, ଏଠି ଏହାକୁ ଆମେ ପ୍ଲେଟ୍ରେ ସର୍ଭ କରିନେଇଛନ୍ତି। ଏହିପରି ମଟନ୍ ତରକାରୀର ରେସିପିକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।